ଭାରତୀୟ ପୋଲିସ ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ସତ୍ତ୍ୱେ ଉଚ୍ଚପଦସ୍ଥ ଅଧିକାରୀମାନେ ନିଜର ନିମ୍ନପଦସ୍ଥ କର୍ମଚାରୀଙ୍କୁ ନିଜ ବାସଭବନରେ ବ୍ୟକ୍ତିଗତ ଘର କାମ ପାଇଁ ବ୍ୟବହାର କରୁଥିବା ଅଭିଯୋଗ ଦେଶର ବିଭିନ୍ନ ରାଜ୍ୟରୁ ବାରମ୍ବାର ସାମ୍ନାକୁ ଆସିଥାଏ। ଏହାକୁ ନେଇ ଅନେକ ସମୟରେ ବିବାଦ ସୃଷ୍ଟି ହୋଇଛି ଏବଂ କୋର୍ଟ ମଧ୍ୟ ଏହାକୁ ବେଆଇନ ବୋଲି କହିଛନ୍ତି। କୋଟିପତି ସହକାରୀ ନିର୍ବାହୀ ଯନ୍ତ୍ରୀ ଗିରଫ। କନ୍ଧମାଳ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ତଦନ୍ତରେ ବୈକୁଣ୍ଠନାଥ ବେହେରାଙ୍କ ପାଖରୁ 14ଟି ପ୍ଲଟ୍ ଓ 5ଟି କୋଠା ଥିବା ତଥ୍ୟ ମିଳିଛି। ପ୍ରାୟ 500 ଗ୍ରାମ ସୁନା ଅଳଙ୍କାର ଏବଂ 45 ଲକ୍ଷ ଟଙ୍କାର ବିଭିନ୍ନ ଜମାରାଶି ଠାବ ହୋଇଛି। ଏହା ସହିତ 4ଟି ଲକରରୁ ନଗଦ 2 କୋଟି 4 ଲକ୍ଷ ଟଙ୍କା ଜବତ ହୋଇଛି। ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନୂଆ ଟ୍ୱିଷ୍ଟ। ଆତ୍ମହତ୍ୟା ନୁହେଁ, ହତ୍ୟା ପାଇଁ ନିଆଁ ଲଗାଇ ଦେଇଥିବା କହିଛନ୍ତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଆଶୁତୋଷ ମୃଦଙ୍ଗିଆ। କ୍ୱାର୍ଟର୍ସରେ ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ଓ ତାଙ୍କ ଭାଇ ରହିଥିଲେ। ହଠାତ୍ ଦୁଇ ଜଣ ଆଶୁତୋଷଙ୍କ ଉପରେ ପେଟ୍ରୋଲ ଢାଳିଥିଲେ। ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଆଜିଠୁ ବଦଳିଗଲା ଏଲ୍ପିଜି ସିଲିଣ୍ଡର ଦର। 29 ଟଙ୍କା ବଢ଼ିଲା ଘରୋଇ ଗ୍ୟାସ୍ ଦାମ। 14 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି ପାଇଛି। ବିଶ୍ୱ ବଜାରରେ କ୍ରମାଗତ ଭାବେ ଗ୍ୟାସ୍ ଦର ବଢ଼ୁଥିବାରୁ ଏହାର ସିଧାସଳଖ ପ୍ରଭାବ ଏବେ ଘରୋଇ ବଜାର ଉପରେ ପଡ଼ିଛି। ମାତ୍ର 3 ମାସ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ବଡ଼ ଦର ବୃଦ୍ଧି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗ୍ରାହକମାନଙ୍କୁ ସରକାରଙ୍କ ତରଫରୁ ସିଲିଣ୍ଡର ପିଛା 300 ଟଙ୍କାର ଡିବିଟି ସବସିଡି ମିଳୁଥିବାରୁ ସେମାନଙ୍କ ପାଇଁ ଏହି ବୋଝ ସାମାନ୍ୟ କମ୍ ରହିବ। ସବସିଡି ପରେ ଦିଲ୍ଲୀର ଏହି ସିଲିଣ୍ଡର ପ୍ରାୟ 642 ଟଙ୍କାରେ ମିଳିବ। ଆଳି ଗୌରାଙ୍ଗ ସେଠୀ ହତ୍ୟାକାଣ୍ଡ ଘଟଣାରେ ଚାଲିଛି 3 ଅଭିଯୁକ୍ତଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମହାଦେଇପାଟଣା ଗାଁରେ ଗୌରାଙ୍ଗ ସେଠୀଙ୍କୁ ହତ୍ୟା କରାଯାଇଥିଲା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଆସିଲା ନୂଆ ମୋଡ଼। ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କ ପିଉସୀ ଝିଅ ଭଉଣୀ କହିଲେ ସାଂଘାତିକ ସତ। ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ମଧ୍ୟରେ ମନମାଳିନ୍ୟ ପର ଠାରୁ ଡାଏରୀ ଲେଖୁଥିଲେ ଚନ୍ଦ୍ରିକା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ଚନ୍ଦ୍ରିକାଙ୍କ ପରିବାରକୁ ଭେଟିଲେ ଉଦଳା ବିଧାୟକ। ମୃତକଙ୍କ ମା ଏବଂ ବାପାଙ୍କ ସହିତ ଆଲୋଚନା କରିବା ସହିତ ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉଦଳା ବିଧାୟକ ଭାସ୍କର ମଢ଼େଇ। ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଚାପା ବାପା ଝିଅ ମୃତ। ସୋର ଏନ୍ଏଚ୍ 16ରେ ଉତ୍ତରେଶ୍ୱରରେ ଘଟିଛି ଦୁର୍ଘଟଣା। ଉତ୍ତେଜନା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ଗାଁର ମନୋଜ ଦାସ ତାଙ୍କ 7 ବର୍ଷର ଝିଅ ସହିତ ବାଲେଶ୍ୱରରୁ ଫେରିବା ବେଳେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍।